ଆଉ ଗୋଟେ ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ତ ଯେଉଁଟାକି ଆମେ ଏବେ ଯିବୁ, ଗୁନାସିକାରୁ ବାହାରିଲୁ, ବାହାରି ସାରିଲା ପରେ ଏବେ ଯିବୁ ସାନଘାଗରା, ବଡ଼ ଘାଗରା। ତ ବାଟରେ ଆମର ଗୁନାସିକା ହାଟ ପଡ଼ିଲା, ଯେଉଁଟାକି ପୁରା ଗାଁ ପାହାଡ଼, ତାପରେ ଗୋଟେ ହାଟ ଅଛି। ତ ହାଟରେ ତାଙ୍କର ମାନେ ଦେଶୀ ଜିନିଷ ମିଳୁଛି, ମାନେ ସବୁ ପିଓର ଦେଶୀ, ଯେଉଁଟାକି ବାଇଗଣ, ବିଲାତି, ଶାଗ, ଯେଉଁଟା ପାଇବ, ମାନେ ଗାଉଁଲି ପାହାଡ଼ ଅଞ୍ଚଳର ଜିନିଷ ସବୁ ମିଳିବ। ତ ସେଥିପାଇଁ ଆମ ସାର୍ ଯାଇଛନ୍ତି ଟିକେ ଲୋଭରେ ଆଣିବା ପାଇଁ। ତ ମୁଁ ବି ସେଥିପାଇଁ ଆପଣମାନଙ୍କ ସହିତ ପରିବା, ହଁ, ପାହାଡ଼ିଆ ପରିବା, ତ ସେଥିପାଇଁ ମୁଁ ଟିକେ ପାହାଡ଼ିଆ ପରିବା ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ତ ଏବେ ଟିକେ ଓହ୍ଲୁଛି, ଯାଉଛି। ଆଉ ମୋ ଭଉଣୀ ବିଷୟରେ କ'ଣ ଦେବ ପିଇବା ପାଇଁ, ଯାହା ବି ଦେବ ପିଇଦେବା। ଦେଶୀ ଜିନିଷ କ'ଣ ଅଛି, ହାଣ୍ଡିଆ ଦେବ, ଲସି ଦେବ, ଯାହା ଦେବ ପିଇଦେବା, ମାରିଦେବା, କ'ଣ ଅଛି ସେଥିରେ। ଦେଖିପାରୁଥିବେ ଏଇଠି ଆମର ହାଟ, କେମିତି ପାହାଡ଼ ଉପରେ କେମିତି ଗାଁ, ଗାଁ ଭିତରେ କେମିତି ହାଟ, ହାଟରେ ସବୁ କଥା ମିଳୁଛି। ବଡ଼ ସାନଘାଗରା।
ଲେଫ୍ଟ ସାଇଡ୍ ପଡ଼ିବ ତ?
ବଡ଼ ଘାଗରା ମାନେ ଦେଖେ କେନ୍ଦୁଝରିଆକୁ ଦେଖ।
ଆଉ କେତେ ବାଟ?
ସେ ଆମକୁ କେତେ ବାଟ ପଳେଇ
ଏଇଠି ବୁଲିବା? ଆଜ୍ଞା, ପଛେଇକି ପଳେଇଲୁ।
20 କିଲୋମିଟର ପଳେଇ ଆସୁଛନ୍ତି ଆମେ। ଭାଇ ରେ ଭାଇ, ତୁ କେନି 25 କିଲୋମିଟର ମତେ, 25 କିଲୋମିଟର ମତେ ଇଏ ଶଳା ନେଇ ଆସିଛି। ଭାଇ ଭାଇ ଭାଇ, ଇଏ ଦେଖ, ପାଲୋଡ଼ା ମତେ ନେଇକି ଯାଉଛି। ଏଠୁ ଆହୁରି ତେଲକୋଇ 21 କିଲୋମିଟର ରହିଲା। ଆଉ ପାଲୋଡ଼ା କମ କିଲୋ କାଞ୍ଜି ପାଣି। ଇଏ ଶଳା ମତେ ବୁଲଉଛି।
କହିଲେ ଜାଣିଛି ବୋଲି।
କେନ୍ଦୁଝର ମତେ ସିଏ ବୁଲଉଛି। କେତେ ଥର ବଡ ଘାଗରା, ସାନ ଘାଗରା ଆସିଲାନି ମତେ।
ଥରେ ବି ଆସିଥିଲି ହେଲା, ସାନଘାଗରା ମୁଁ ଆସିଛି।
ଆଉ ସେ ସାନ ଘାଗରାଟାକୁ ତ ତୁ ଦେଖା।
ସାନଘାଗରା ଆହୁରି ପଛକୁ ହେଲା, ଡାହାଣ ପଟେ ବୁଲେଇ ଦେଇଛି ଆଉ।
ଭାଇ ରେ, ଏଇନା 20 କିଲୋମିଟର, 25 କିଲୋମିଟର ରିଟର୍ନ କରୁଛୁ। ଦେଖ, ବଣା ହେଇଗଲି ୟା ବୁଦ୍ଧିରେ, ପାଗଳ ବୁଦ୍ଧିରେ। କେନ୍ଦୁଝରିଆ ଲୋକ ହେଇକି ସେ ମତେ ବୁଲଉଛି। ଚାଲ, ମୁଁ ଏବେ ତତେ ବୁଲେଇବି, ତତେ ନା ମୁଁ ପଚାରିବିନି, ଆଉ ମୁଁ ତତେ ଏଇନା କେନ୍ଦୁଝର ବୁଲେଇବି, ଚାଲ। ଶଳା, ତୁ କଣ ଖାଇଛୁ ବେ ଆଜି? ଇଏ ଆଜି କଣ ଖାଇଛି ରେ ଭାଇ, ତାର କିଛି ମନେ ପଡୁନାହିଁ। ଏମିତି ଖାଇଛି, କଣ ପିଇଛୁ ରେ ଭାଇ? ଏମିତି ମତେ ନେଇକି 25 କିଲୋମିଟର ତେଲ ବୁଡେଇକି ପୁଣି ଫେରଉଛି। ସିଏ ଆଉ ହୋସରେ ନାହିଁ ମୋ ଭଉଣୀ, ହେଲା। ମୁଁ ତତେ ନେଇକି ଯାଉଛି, ଚାଲ। ଇଏ 25 କିଲୋମିଟର ନେଲା, ତାପରେ ଆଉ ପାଇଲାନି। ରିଟର୍ନ 20 କିଲୋ, 25 କିଲୋମିଟର ଆସିଲି, ଆସିକି ମଝି ଛାଡ଼ି ଦେଇକି ଆଗକୁ କେନ୍ଦୁଝର ମଡ଼େଇ ଦେଇକି ପଳେଇଲା। ତାପରେ ଆଗକୁ 5 କିଲୋମିଟର ଯାଇ ସାରିଲା ପରେ କହୁଛି ଏଠି ନାହିଁ, ପୁଣି ପଛକୁ। ଏଇନା ଆମେ ଗାଡ଼ି ବୁଲେଇକି ପୁଣି ପଛକୁ ଗଲୁ। ଭାଇ, ଆଉ ଗୋଟେ ହାତରେ ସାଲ୍ୟୁଟ ମାରିଲି।
ଆମର ବଡ଼ ଘାଗରା ଦରକାର।
ମୋର ଆଉ ସେ ଘାଗରା ଦରକାର ନାହିଁ। ବାଟ ବଣା କରିକି ମତେ କେତେ ସିଏ 20, 25, ଇଏ 5 କିଲୋମିଟର ହେଲା, କେତେ ହେଲା ଭାଇ? 30 କିଲୋମିଟର, 30 କିଲୋମିଟର ବୁଲେଇ ଦେଲା। ଆଗେଇ ଗଲୁ, ପଛେଇ ଗଲୁ, ଆଗେଇଲୁ, ପଛେଇଲୁ। ଆଉ ଏଇନା ଦେଖିଆ ଯାଉ, ଏଇନା ସେ ଯଦି ଠିକ ରାସ୍ତାରେ ଯଦି ନେଲା ନେଲା, ନହେଲେ ସିଧା ମୁଁ ଘରକୁ ରିଟର୍ନ କରିବି। ଆଉ ତୋ ସହିତ ବୁଲିବାର ନାହିଁ। ଥାଉ ଭାଇ, ହେଇଗଲା। ତୁ କେନ୍ଦୁଝର ମତେ ବୁଲେଇ ଦେଲୁ, ମୁଁ ବୁଲିଦେଲି, ହେଲା। 30 କିଲୋମିଟର ମତେ ବୁଲେଇ ଦେଲୁ, ମୁଁ ବୁଲିଗଲି, ଆଉ ନାହିଁ। ହଁ, ସେ ହାଣ୍ଡିଆ ହାଟ ଦେଖେଇଦେଲୁ ମତେ, ସବୁ ଦେଖେଇଦେଲୁ ଭାଇ, ଆଉ ମୁଁ ଦେଖିବିନି ତୋର ସରିଗଲା, ଆଉ ବୁଲିବାର ନାହିଁ ଭାଇ, ସରିଲା। ମତେ ସେ ବୁଲଉଛି, ମୋର ମୁଣ୍ଡ ବୁଲେଇଲାନି, ଆଉ ହବନି। ଭୋକ ଯେ ପ୍ରବଳ, ଯାଉ ଯେ ଗୋଟେ ଢାବାରେ ଦେଖିକି ଗୋଟେ ଖାଇବା, ଖାଇସାରିଲା ପରେ
ଢାବାରେ ନାଇନି ଖାଇବା।
ତ ସେ କଥା କହ ନାହିଁ, ସେ କଥା ତୁ ଆଉ କହ ନାହିଁ। ଏଇଠି ବସି ପଡ଼ିବି। ଚାଲ ଟିକେ ଖାଇଦେବା, ଦେଖାଯାଉ, ମିଳିଲେ ମିଳିବ, ନହେଲେ ପଳେଇବା। ଆଉ ଗଲୁ ବଡ଼ ଘାଗରାକୁ ଯିବା ରାସ୍ତାରେ ଆମେ ଢାବାରେ ପଶି ଯିବା, କାହିଁକିନା ବହୁତ ଭୋକ ହେଲାନି, ପେଟ କ'ଣ କାଁ କଲାନି। ସେଥିପାଇଁ ଆମେ ବାଟରେ ଆସିକି ପହଞ୍ଚିଗଲୁ ହୋଟେଲ ଅଞ୍ଜନା। କ'ଣ ଏଟା ଢାବାର ନାଁ କ'ଣ?
ଅଞ୍ଜନା।
ତ ଆମେ ଚାଲ ଯିବା ଏବେ ଢାବାରେ, ଏ ଢାବାରେ ଖାଇଦେବା। ଯେଉଁମାନେ ଆସିବେ ବଡ଼ ଘାଗରା, ସେଠି ଗୋଟେ ଢାବା ମିଳିବ। ସେ ଢାବାରେ ଆପଣମାନେ ତ ଜାଣି ଯାଇଥିବେ, ଯେଉଁମାନେ ଖାଇକି ଯାଇଥିବେ, କିନ୍ତୁ ମୁଁ ତ କହିପାରିବିନି କେମିତି କ'ଣ ଅଛି, ଭିତରକୁ ଗଲେ ଜଣାପଡ଼ିବ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ସବୁ ଇଏ। ଆଉ ଖାଇବା ବହୁତ ଭଲ ଥିବ ବୋଲି ଲାଗୁଛି। ତ ଚାଲନ୍ତୁ ଯିବା, ଖାଇକି ବୁଲାବୁଲି କରିବା। ବହୁତ ଲେଟ୍ ହେଇଗଲାଣି। ଦେ ମା, ଖା, ଚାଲ ଏଇଠି ଖାଇଦେବା।
ଦେଖିଥିଲି।
ଖାଇଦେବା। ଏଠି କ'ଣ ସବୁ ଅଛି?
ପାଣି
ଝୁଲା ଝୁଲା ମୋ ଝିଅ ଉଠି। ଏଇଠି ଖାଇବା ଖଟରେ ଏବେ। ଏଇଠି ଖାଇବା, ଏଇଠି ଖଟରେ ପଡ଼ିଛି, ଖଟରେ ଖାଇବା। ଖଟିଆ ପଡ଼ିଛି, ଦୋଳି ଖେଳ, ଦୋଳିରେ ବସି ପଡ଼ିବା ଟିକେ ଏବେ। ତୁ ଯା, ଖଟିଆ ପଡ଼ିଛି, ଖଟିଆରେ ବସି ପଡ଼। ଆମର ଏଠି ଚିକେନ, ପାମ୍ପଡ଼ ସବୁ ଖାଇବାର ଆସିଗଲା। ଆଉ ସାରଙ୍କ ମଟନ୍ ଥାଳିଟା ବି ପଳେଇ ଆସିଛି, ଦେଖିପାରୁଥିବେ। ହେଉଛି ମଟନ୍ ଥାଳି। ଆଉ ଦୁଇ ଜଣଙ୍କର ଆସିନାହିଁ ବିରିୟାନୀ। ଆସିଗଲା ତାର ବିରିୟାନୀ। ୟାର ଅଛି, ଆସିଗଲା ଚିକେନ ବିଲ୍, ଚିକେନ, ଇଏ ହେଉଛି ବିରିୟାନୀ।
ଏ କ'ଣଟା ମମି? ମମି, ଏଇଟା କ'ଣଟା? ଏଇଟା କ'ଣ?
ଅଣ୍ଡା। ଦେଶୀ ଅଣ୍ଡା।
ଏମିତି ଚୁଇଁ ଚୁଇଁ ଖାଆନ୍ତି ଅଣ୍ଡାଟା।
ଏ ଗଛରେ ଫଳେ।
ହେଁ, ଗଛରୁ ଫଳେ।
ଗରମ।
ମାନେ ଅମଡ଼ାଟା।
ଇଏ ତାଙ୍କର ଚିକେନ ମାଡ଼।
ଖାଇବାର ବହୁତ ମସ୍ତ, ଯାହା ପଛେ ପଇସା ଉଠିବ।
ଏଠି ଦେଶୀ ମାଡ଼, ଇଏ ଆଙ୍କର ମଟନ ମାଡ଼, ମୋର ବିରିୟାନୀ ମାଡ଼।
ପୁରା ଟେଷ୍ଟି। ବହୁତ ବଢ଼ିଆ ଥିଲା ଖାଇବା, ଯେଉଁଟାକି ଆମେ ଖାଇକି ବର୍ତ୍ତମାନ ଏଠି ୱେଟିଂ ହଲ୍ରେ ବସିଛୁ, ଯେଉଁଟାକି ଏତେ ଖାଇବାର ହେଭି ହେଇଗଲା ମୋର, ଏଇନା ଉଠିକି ଯିବା କଷ୍ଟକର। ଆଉ ବହୁତ ବଢ଼ିଆ ମଟନ୍ ଆଉ ଦେଶୀ ଚିକେନଟା ସାଙ୍ଗେ ସାଙ୍ଗେ ଅର୍ଡ଼ର କଲୁ, ସେ ବନେଇକି ଦେଲେ। ଆଉ ଖାଇସାରିଲା ପରେ ଏବେ ଆମେ ଭାବୁଛୁ ଆଉ କୁଆଡ଼େ ବୁଲାବୁଲି କରୁ, ଘରକୁ ପଳେଇବୁ ବୋଲି। ଆଉ ଦେଖାଯାଉ, ଏଠି ବସିଯିବା ଟିକେ। ଆମ ପଛପଟେ ହେଉଛି ବଡ଼ ଘାଗରା। ବଡ଼ ଘାଗରା ପରେ ଆମେ ବୁଲାବୁଲି କରିକି ଯିବା। ତ ଖାଇସାରିକି ବର୍ତ୍ତମାନ ଆମେ ଏଠି ବସିବୁ, ଯିବା। ଖାଉଛନ୍ତି ଆମର, ଖାଇସାରିନାହାନ୍ତି। ଆମର ସେଠି ବସିକି ଖାଉଛନ୍ତି, ଆହୁରି ଅଧା ଆସିକି ଏଠି ଖାଉଛନ୍ତି। ତ ଖାଇବା ଆମର ସରିନି, ଖାଇସାରିଲା ପରେ ଆମେ ଯିବୁ। ମାନେ ଆମେ ଆସି ପହଞ୍ଚିଗଲୁ ବଡ଼ଘାଗରା। ଗାଡ଼ି ପାର୍କିଂରେ ରଖିକି ଏବେ ଆମେ ଚାଲି ଚାଲି ଯାଉଛୁ, ଯେଉଁଟାକି ଯଦି ଚାଲି ଚାଲି ଇଏ ବି ନେଇକି ଆଉ କେଉଁଠି ଜଙ୍ଗଲ ଭିତରେ ପଶେଇ ଦେଲା, ସେଇଟା ହେଉଛି ମୁଁ ଜାଣେ ନା। ଯଦି କେ ଜାଣି ସିଏ ମୋତେ ଯଦି ଏଠୁ ନେଇକି ଯଦି ତାର ରାଗ ଥିବ ନା, ଭଉଣୀଟା ଆସିଛି, ଖାଇବା ପିଇବାକୁ ଏତେ ଦେଲି, ସବୁ ଦେଲି, ଯଦି ଜଙ୍ଗଲରେ ମୋତେ ଛାଡ଼ିଦେଲା, ସେ ରାଗ ଯଦି ଥିବ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ପାଣିର ଆବାଜ ଆସିଲାନି, ଆମ କାନରେ ପଡ଼ିଲାନି।
ତା ମାନେ ମୁଁ ସତ କହୁଛି ନା ମିଛ କହୁଛି କୁହ?
ହଁ, ତ ନା, ସତ କହୁଛି ଏଟା। ଆଉ ଏତେ ହେଭି ଖାଇବାର ଦେଲା ଭାଇ, ମୁଁ ଚାଲି ପାରୁନି ସତରେ, ବହୁତ ହେଭି ହେଇଗଲା ଖାଇବାର ଆଜି।
ବହୁତ ଧନ୍ୟବାଦ, ବଢିଆ ମିଲଟା ହେଇଗଲା।
ମୁଁ ତୋତେ ଧନ୍ୟବାଦ ଦଉଛି।
ମୁଁ ବି ତୋତେ ଧନ୍ୟବାଦ ଦଉଛି।
ସିଏ ମୋତେ ଧନ୍ୟବାଦ ଦଉଛି, ମୁଁ ତାକୁ ଧନ୍ୟବାଦ ଦଉଛି। କଡ଼ା ମିଲଟା।
କାହିଁକି ନା ମୋ ଭଉଣୀ ମୋ ପାଖକୁ ଆସିଛି। କିନ୍ତୁ ଦୁଃଖର ବିଷୟ ଏତିକି ଯେ ରାସ୍ତା କନଫ୍ୟୁଜ ହେଇଛି, ଭୁଲ ଭୁଲ ରାସ୍ତାରେ ବେଳେ ବେଳେ ନେଇଯାଉଛି ଆଉ।
ହଁ, ସେଥିପାଇଁ ହଁ, ଚାଲ ଯିବା। ତ ଚାଲନ୍ତୁ, ସାମ୍ନା ପଟେ କ୍ୟାମେରା କରିଦେବା। ଆୟ ମା। ତାପରେ କୁଆଡ଼େ ଯିବା କହ? ତୁ ଭାଇ ଖୁଏଇଲୁ ତ ଖୁଏଇଲୁ, ଏଇନା ଚଢ଼ା ଚଢ଼ି କଥା କହିନେ ମୁଁ ଖସି ପଡ଼ିବି। ଫଟୋ ଉଠେଇବା ପାଇଁ।
ଇଏ ଆସିଗଲା ଆମର ବଡ଼ ଘାଗରା। ଦେଖନ୍ତୁ ଆପଣମାନେ ବି ବଡ଼ ଘାଗରା। ଏଇଟା ତ ଆମ ଆଡ଼େ କେତେ ପାଣି କହିବ ଏଇନା ତ ଦେଖିବ। ଏଇ ଦେଖିକି ଦେଖିକି ଚାଲ। ଏଠି ପାଣି, ମୋବାଇଲ। ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। ଏଠି ଉପରେ ବସିଛନ୍ତି ଦେଖ ଲୋକ।
ହଁ, ଯାଆନ୍ତୁ।
କ'ଣ ସେ ଉପରକୁ ଯାଇଥିଲେ ଆଉ ଉପରକୁ ଯିବ। ଉପରେ ବି ଠିଆ ହେଇଛନ୍ତି ଯୋଉ ଲୋକ, ଦେଖିପାରିବ। ଆଉ ଏଇଟା ହଉଛି ଆମର ବଡ଼ ଘାଗରା। ବଡ଼ ଘାଗରା, ଏଇଟା ହଉଛି ବଡ଼ ଘାଗରା, ଦେଖିପାରୁଥିବେ ୱାଟର ପୁଲ। ଏ ପାଣିଟା କୁଆଡ଼େ ଯାଇଛି ଭାଇ? ଏ ଏଇଟା ବଡ଼ ଘାଗରା। ମୁଁ ବଡ଼ ଘାଗରା ବୁଲିକି ଯାଉଛୁ। ଏବେ ଆମେ ଯିବା ସାନଘାଗରା। ବଡ଼ ଘାଗରା ତ ଦେଖିଲେ, ତ ଏବେ ଯିବା ଆମେ ସାନଘାଗରା। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଦେଖିବା ସାନ ଘାଗରାରେ କ'ଣ ଅଛି। ପହଞ୍ଚିଗଲୁ ସାନଘାଗରା। ସାନଘାଗରା ପରେ କୁଆଡ଼େ ଯିବୁ? ସାନ ଘାଗରାକୁ ହିଁ ଯିବୁ। ଏଠି ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେଥିପାଇଁ ଆମେ ଯାଇପାରୁନୁ। ତ ଆମେ ଏବେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିକି ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଚାଲ। ହଁ, ଏବେ ଯାହା ନମ୍ବର ଗୋଟେ ଦେଇଦେନା ଗଲା। ଆଉ ଗୋଟେ ନମ୍ବର ଖୋଜିବୁ।
କ'ଣ?
ଆମେ ଏବେ ଆସିକି ପହଞ୍ଚିଗଲୁ।
ଗାଡ଼ି ନମ୍ବର ଦେଇନୁ?
ଗାଡ଼ି ନମ୍ବର ନାହିଁ, ଫୋନ ନମ୍ବର ମାଗଲା ପୁରା।
ତ ବର୍ତ୍ତମାନ ଆମେ ଆସିଗଲୁ ସାନଘାଗରା। ସାନଘାଗରା କେତେ ଷ୍ଟଲ୍ ପଡ଼ିଛି ଆଉ ସବୁ ଦୋକାନ ଗୁଡ଼ାକ ବଢ଼ିଆ ବଢ଼ିଆ ଦୋକାନ ଅଛି। ଆଚାର ଦୋକାନ ଗୁଡ଼ା ଦେଖିକି ମୋତେ ଲୋଭ ଲାଗୁଛି। ଉଫ୍, ଟିକେ ମୁହଁ ମାରିଦେବା। ଭାଇରେ, କି ଆଚାର! ୱାଓ, ଚାଟିବା ଟିକେ। ଏଇ ଦେଶୀ କୋଳି ଟିକେ ଦେଖିବା, ଟେଷ୍ଟ କରିବା।
ଖାଇଦେଲେ।
କୁହ। ଆମେ ଆଚାର ଟେଷ୍ଟ କଲୁ। ମସ୍ତ ଲାଗୁଛି, ସବୁ ଖାଇଦେବା ଭଳିଆ ଇଚ୍ଛା ହେଲାଣି ଆଚାର। ଯିବା ଆଉ ଗୋଟେ ଦୋକାନରେ ଟେଷ୍ଟ କରିବା। ସବୁଆଡ଼ୁ ଟିକେ ଟିକେ ଟେଷ୍ଟ କରିକି ପଳେଇବା, କାହିଁ କିଣିବା।
ଦେଖିନେଇ, ସେଥିପାଇଁ ଏତେ ଦୂରରୁ ଆମେ ପାଣି ଦେଖିବା ପାଇଁ ପଥର ପାଣି।
ପଥର ପାଣି।
ଇଏ ହେଉଛି ସାନଘାଗରା। ବହୁତ ବର୍ଷ ପରେ ଆସିଲି, ଛୋଟବେଳେ 2 କ୍ଲାସ୍ ପଢ଼ୁଥିଲି, ସେଥିପାଇଁ ମୁଁ ଆସିକି ଦେଖୁଥିଲି। ସେ ଖାଲି ଏଇଟା।
କହିଲି ଏତେ ବଡ଼ ହେଇଯାଇଛି, ସେଇ ସାନଘାଗରା।
କ'ଣ କରିବା, ଆସିଛେ ଯେତେବେଳେ ବୁଲିକି ଯିବା। ଆଉ ତ କିଛି କହିହେବନି, ପାଣିଟା ଆଉ କ'ଣ।
ପିଢ଼ିଛନ୍ତି ତ।
ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ଲେଟ୍ ବି ହେଇଗଲାଣି ନା, ଏତେ ଦୂର ଯିବାର ଅଛି। ତ ଦେଖାଯାଉ, ବୋଟିଂଟା ଯଦି ଥିବ କରିବା। ଚାଲ, ଜଲ୍ଦି ଚାଲ, ଚାଲ, ଜଲ୍ଦି ଜଲ୍ଦି ଚାଲ। ଫାଙ୍କା ଥିବ ଯଦି ବୋଟିଂ କରିବା। ତ ଏବେ ଆମେ ଦେଖିପାରୁଥିବେ ବଡ଼ ଘାଗରା, ସାନଘାଗରା ସରିଲା, ଏବେ ଆମେ ଯାଉଛୁ। ଭଲ ଲାଗୁଛି, ମସ୍ତ।
ପାଣି ପିଇନଥିଲି, ସେଥିପାଇଁ ମୋତେ ଶରୀର ଶୁଖିଥିଲା ଆଉ।
ତ ଆମର ବୁଲାବୁଲି ସରିଲା ଭାଇ, ଆଉ ତ ଆମେ ଏବେ ଯାଉଛୁ ୟା ତରଫରୁ। ହଁ, ତ ୟା ତରଫରୁ ଆଉ ପୋଖରୀ ଯିବିନି, କାରଣ ୟା ତରଫରୁ ସେ ତାର କେନ୍ଦୁଝର ବୁଲେଇବାର ଦାୟିତ୍ୱ ଥିଲା, ସେ ତାର ବୁଲେଇ ଦେଲା। ବହୁତ ବହୁତ
ହଜେଇ ହୁଜାକି ବି ବୁଲେଇ ଦେଇଛି।
ହଜେଇକି ବି ବୁଲେଇ ଦେଇଛି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ମୁଁ ଆର ବର୍ଷରେ, ସେଟା ମୁଁ ବୁଲେଇବି ତାକୁ।
ଆଗାମୀ ଭିଡ଼ିଓରେ ଦେଖା ହବ।
ସେଥିପାଇଁ ଟିକେ ଆମେ ପିଏ ଥଣ୍ଡା ଟିକେ ପିଉଛୁ, କାରଣ ଥକିଗଲୁ ନା, ସେ ଜଲଜିରା ପକେଇକି ପିଆ ପିଇ ସାରିକି ଆମେ ଯିବୁ। ହଠାତ୍ ପ୍ରୋଗ୍ରାମ, ହଠାତ୍ ବୁଲିଲୁ, ବହୁତ ଏନ୍ଜୟ କଲୁ। ଆଜି ଭଳିଆ ଏନ୍ଜୟଟା କେଉଁ ଦିନ ବି ହେଇନି, ଆଜି ଫୁଲ୍ ଏନ୍ଜୟ କରିଛୁ।
ବହୁତ ଦିନ ପରେ ହେଲା ନା, ଗତ ଥର ପୁରୀ ଟୁରଟା ହେଇଥିଲା।
ହଁ, ସେଥିପାଇଁ ଆଜି ଆମର ବୁଲାବୁଲି ସରିଗଲା।
ଟାଇମ୍ ପରେ।
ଆଉ ତାପରେ ଯାହା ବୁଲାବୁଲି ଏତେ ଦିନ ପରେ ଆଉ ଏ ବର୍ଷଟା ତା ସହିତ ଲାଷ୍ଟଟା ଟିକେ ବିତେଇ ଦେଲି, ଆଉ ଫାଷ୍ଟଟା ଦେଖାଯାଉ ଆଉ କ'ଣ କରାଯାଉଛି ଆଉ।
ଢେଙ୍କାନାଳ ଯାଇଥିଲୁ, ତାପରେ ହେଇଥିଲା, ପୁଣି ଏବେ। ନ୍ୟୁ ଇୟର କ'ଣ ଗୋଟେ ହବ ଆଉ।
ସେଥିପାଇଁ ଆଜିର ବ୍ଲଗ୍ଟା ଆମର କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ, ଆଉ ଭଲ ଲାଗିବ ନିହାତି। ସେଥିପାଇଁ ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। କାହା ସହିତ ଦେଖା ହବ?
ରାସ୍ତାରେ ଯାଉ ଯାଉ ପୁଣି ଆଉ ଗୋଟେ ଜାଗାରେ ତାଙ୍କୁ ଭର୍ତ୍ତି କରେଇକି ଦେଖେଇକି ବୁଲେଇକି ପଠେଇଦେବାର ଅଛି।
ଆଉ ହବନି, କାରଣ ଲେଟ୍ ହଉଛି।
ସେ ନାଇଁ ନାଇଁ କହୁଛି, କିନ୍ତୁ ମୁଁ ତାଙ୍କୁ ଦେଖେଇକି
ଦେଖାଯାଉ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ।